ଦେଖା ରେ ଭାୟା।
Army cutting.
Army କଟିଂରେ ଯିବାର୍ କେ ପଡ଼ବା।
କହୁଛୁ କି ଏଠି?
ହଁ। କେନା ସେ ଚିହ୍ନା ଦେଖୁନ୍ ଟିକେ।
ଇଟା, ହଁ, ରାମ, ଲକ୍ଷ୍ମଣ, ସୀତା ଇନେ ଅଛି ଆଉ।
ପହଲାଟା ରାମ, ଲକ୍ଷ୍ମଣ, ସୀତା। ହେମନ୍ତ, କେତେ ତଲକେ ଅଛି?
ଭଗବାନ, ଟିକେ ତଲେ ଅଛି ନା, ଟିକେ ଅନ୍ଧାର ତଲେ।
Hi guys, welcome back to my new vlog. ଫେର୍ ଗୁଟେ ମୋର୍ ଛୋଟିଆ ଭିଡିଓକେ ଆପଣମାନକେ ସ୍ୱାଗତ, ଗୁରୁଦୁଟେ ଅଭିନନ୍ଦନ। I Hope କି ଆପଣମାନେ ବହୁତ ବଢ଼ିଆ ଥିବେ, ମୁଇଁ ବି ବହୁତ ବଢ଼ିଆ ଅଛେ, ତମେମାନେ ବି ବହୁତ ଭଲସେ ରୁହ। ଆଉ ବହୁତ ଦିନ ବାଦ ମୁଇଁ ଆଜି ମାମୁଁ ଘରକେ ଯାଉଛେ। ଆଉ ମାମୁଁ ଘରକେ ଯିମି, ମାମୁଁ ଘରନୁ ଟିକେ ଯାତ୍ରା ହେସି ପରେ, ସେ ଆମର ପର୍ବତକେ ଚଢ଼ିକି ଯିବାର୍କେ ପଡ଼୍ସି, ତ ସେଟା ଟିକେ ଦେଖମା ଆଉ ଯିମା। ଆପଣମାନଙ୍କର ସାଙ୍ଗେ ବି ସେୟାର କରମି, ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍, ବହୁତ ସାରା ମଜା କରୁନ୍। ତ ମୁଇଁ ଯିମି, ବହୁତ ଦିନୁ ବ୍ଲଗ୍ ବନଉଛେ, ମାନେ ହେଇଗଲାନ 8-10 ଦିନ ମୁଇଁ ଭିଡ଼ିଓ ଟିକେ ମାନେ ନାଇଁ ଛାଡ଼ୁଥାଇ। ତ ମାମୁଁ ଘରକେ ଯାଇଛେ, ଗୋଟେ ଖୁସି ଅଲଗା ଆସ୍ବା ନା, ବେଲେ ହେଥିର୍ ଲାଗି ଟିକେ ଯିମା ମାମୁଁ ଘରକେ। ଆଉ ମୋର୍ ମାମୁଁ ଘର ବି ଆପଣମାନଙ୍କର ସାଙ୍ଗେ ଟିକେ ଦେଖେଇଦେମି, ମାମୁଁ ଘର ଟିକେ, ମୋର୍ ମାମୁଁ ମାଇଁକେ ଟିକେ ଦେଖବ। ତ ଯିମା ଏଛେନକା ମାମୁଁ ଘରକେ, ମାମୁଁ ଘରନୁ ଯିମା। ଆଉ ସେ ଯେନ୍ ପାହାଡ଼ ବାଗି ନାଇଁ ଅଛି କେଁ, ଗୁମ୍ଫା ବାଗି, ସେଇ ଜିନିଷଟା ଆପଣଙ୍କୁ ମୁଇଁ ଦେଖାମି। ଆଉ ଯିମା, ଜଙ୍ଗଲ ଭିତରେ ଅଛେ ସେଟା ଗୁମ୍ଫା, ସେଥିରେ କୀର୍ତ୍ତନ ଫୀର୍ତ୍ତନ କାଣା କରସନ୍ ଲେଖା ଲାଗୁଛେ। ଯିମା ଦେଖିଆମା, ନାଇଁ କରିଥିଲେ ବି ବୁଲିକିରି ଆସ୍ମା। ଆଉ ମାମୁଁ ଘରକେ ଯିବାର ତ ଇଚ୍ଛାଟେ ବହୁତଟେ ଅଛେ, ବୋଇଲେ ହେଥିର୍ଲାଗି ଯିମା ଆଉ ବୁଲିକିରି ଆସ୍ମା। ଇଏ ଭାଇ ରେ, କାର୍ତିକ ମାସର 4 ବଜେ ଯଦି ଗାଧବାରଟା ମହା କଡ଼ା ଏ। ମୁଇଁ ଗାଧି ଦେଲି ଯେ ବୁଆ ଖୁଡ଼ଖୁଡ଼େଇ ଗଲି ବୁଆ ଶୀତେ। ବହୁତ ଥଣ୍ଡା ଲାଗଲାନ। କାଁ କର୍ମା, ନାଇଁ ଗାଧଲେ ଚଲମା କେଁ? କାର୍ତିକ ମାସ ଉପରେ ଏଟା ହଉଛେ ବଡ଼, ତାର୍ ମାନେ 5 ଦିନ ଯେନ୍ କଡ଼ା ଏ। ହେ ଗାଇସ୍, କେତେ ହେଲା ଗାଡ଼ି ଚଲାବ କହ? ଟିକେ ଦବାର୍ ପଡ଼୍ସି। ଆମେ ଅଛେ ବେଲପାହାଡ଼ ଫାଟକ ଉପରେ ପୁରା। ହଁ, ରାତି 4 ବଜେ ଗାଧିକିରି ଆସିକିରି ତାକର ଦେଖଲା ବେଲକେ ବୋପା ହେଇଯାଏସି ଟିକେ। ତ ଯିମା, ଆଉ ଟିକେ ଦୂର ଅଛେ ମାମୁଁ ଘରକେ, ମାମୁଁ ଘରେ ପହଞ୍ଚିବୁ ପହଲା, ନାଇଁ କେଁ? ହେ ଗାଇସ୍, ତ ଫାଇନାଲି ମୁଇଁ ପହଞ୍ଚି ଆସିଲିନ ମାମୁଁ ଘରର ବାଟକେ। ମାମୁଁ ଘରର ଘର ଏଇଟା ଦେଖ, ସବୁଆଡ଼େ ଅଛେ। ଘର ତ ବନା ଚାଲିଛେ, ଏନ୍ତା ଫିଲହାଲ କିଛି ନୁହେଁ ବନେ ଭଲସେ। ଏଟା କାଁ ତିଟା ରାନ୍ଧୁଛ?
କାର୍ତିକ ପୁନେଇ।
ଓହୋ, ଚୁଡ଼ା ଚିଟକିସନ୍ କେନ୍ ମାମୁଁ? ଧର।
ହଁ,
ଦେଖ ଏଟା, ମୁଇଁ ତ ସିଲେଇ ନାଇଁ ପାରିଲି, ଟାଇମ୍ ନାଇଁ ମିଲା ଜୋସ୍ ତ।
ନାଇଁ ଗୋ, ସେ ବେଲେ ନେଇଥିଲୁ ଯେ ଇଏ ଥିଲା, ନେଇଯାଅ ଯା।
ମାଇଁ କାର୍ତିକ ପୁନେଇ ଲାଗି ଭାତ ରାନ୍ଧିଥିଲେ, ସେଟା ଖାଇଲୁ ପିଇଲୁ ଆଉ ଦେଖି ବାହାରଲୁ ଏଟା ପର୍ବତ ଖୋଲ। ତ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରୁଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। କେବେ ବି ଟାଇମ୍ ମିଲବା ବେଲେ ବି ଆସୁନ୍ ପର୍ବତ ଖୋଲକେ। ଆଉ କାଣା କାଣା ଅଛେ ସେଟା ମୁଇଁ ଦେଖଉଛେଁ ଭିଡିଓରେ। ଏବେ ଦିଶଲା ନା, ମୋର୍ ନୁ ବି ବଢ଼ିଆ ଦିଶୁଛେ ଦାଦା, ଏ କାଁ କର? ବଡ଼ ଦାଦା। ମତେ ଠକୁଛେ, ସେ ଜାଗାନୁ କିଛି ନାଇଁ ହେବାର୍ ବୋଲି, ଲେକିନ୍ ହଉଛେ। ଯିବାଟେ ଯିମା, ପକ୍କା ଯିମା। ଏନ୍ତା ଜାଗା ଗୋଟେ ପୁରା ନେବି, ପୁରା ବହୁତ ବଢ଼ିଆ ଜାଗା। ଯିମା।
ଆମେ ବୋଲୁଥିଲା କାଁ ହେଲା ଲାଗୁ ମୋଟା ପାଟିଆ ବୋଲ। ଜୟ ଶ୍ରୀରାମ ଭାଇ। ତାର ଦିଲଟା ଏତେ କମ ଦାମ ଦି କେନ୍ତା ହେଲା? କେନ୍ତା ଯାଇ ପାରମୁ ତ? ଏ କାଁ କାଁ ହେମନ୍ତ, ଏଇଟା ପଚରବ ମୁଇଁ ଟିକେ। ଆରେ ତମେ ମାନେ ନାଇଁ କହିବ ବୋଲେ ମୁଇଁ କେନ୍ତା କହିମି ଲୋକମାନକେ? ହେଁ, ବାଣୀପାହାଡ଼, ବାଣୀପାହାଡ଼ କହେସନ୍ ପରେ ତ ଯିମା। ଚାଲ, ସବୁ ଦେଖୁଛେ ହେଲା। କେବେ ବି ଗୋଟେ ଆସୁନ୍, ବୁଲିକିରି ଯିବ ମୋର ମାମୁଁ ଘର ଏରିଆ। ପୁରା ମସ୍ତ ଲାଗୁଛେ ଚଘବାର୍ ଲାଗି, କଥା ଟିକେ ଲାଗୁଛେ ଗା ମସ୍ତ ବୋଲେ ହେଟା ନୁହେଁ। ଆହୁରି କେତେ କେତେ ଦୂର ଅଛି ବାକି? ଉପରକୁ ଗଲେ ତଲ ତକ ପୁରା ଗୋଲ ହେଇଯିବ। ତତେ ଅଥା ଅଥା ଲାଗଲା। ମାମୁର ପୁଅ ଟିକେ ଚଘି ନେ ପାରବା ଏତେ। ଇବା କେନାରେ ବାଇପାସ୍ ରାସ୍ତା ଦେଖିଛି ଗାରି। ଆ କର୍ମା। ଆରେ ଗାଇସ୍, ତ ମୁଇଁ ଫାଇନାଲି ଉପରକେ ପହଞ୍ଚି ଯାଇଛେ, ମାନେ ଉପରନୁ ଫେର୍ ତଲକେ ଟିକେ ଯିବାର୍କେ ପଡ଼ବା। ବାକି ସମାନ ଜାଗାନୁ ଅଛେ, ତ ସିଆଡ଼କେ ଫେର୍ ଗଲେ ଫେର୍ ଦେଖଉଛେ। ଥକି ଯିବୁ ରେ ବାବା, କେତେ ଚାଲବୁ ଚାଲି ଚାଲି ହେଲେ। 3 କିଲୋମିଟର, 3 କିଲୋମିଟର ଚଘବାର୍ ପଡ଼୍ସି। 3 କିଲୋମିଟର ଚଘଲା ପରେ ଫେର୍ ସମାନ ଜାଗା ଅଛି, ସମାନ ଜାଗାନୁ ଫେର୍ ଯିବାର୍କେ ପଡ଼୍ସି।
ଦେଖନ୍ତୁ।
ଇବା ବହୁତ ତଲକେ ଅଛି ରେ।
ହେନ୍ତା।
ହେମନ୍ତ, କେତେ ତଲକେ ଅଛି?
ଭଗବାନ, ଆଉ ଟିକେ ତଲେ ଅଛି ନା, ଟିକେ ଅନ୍ଧାର ତଲେ।
ବହୁତ ହି ବଢ଼ିଆ ଜାଗା ମାନେ ଅଛେ।
ଜାଗା ଠିକ ଅଛି ଯେ ଚଢ଼ିବାଟା ତ କଡ଼ା ହେଇଛି ନା।
ଚଘବାର୍ ତ କଡ଼ା ହେବା ଭାୟା, ଯେନୁ ଭଲ୍ ଜାଗା ଦେଖବାର୍ କେ ମିଲସି ସେନୁ ଟିକେ କଷ୍ଟ ନାଇଁ କଲେ ତ ନାଇଁ ମିଲେ ନା।
ମା ପଢବୁନି।
ମୋର୍ ଛୁଆ ଦିନର ସପନଟା ଆଜକା ପୁରା ହେବାର୍ ଲାଗି ଯାଉଛି। ମୋର୍ ଛୁଆ ଦିନର ସପନ।
ଆଉ ପୁରା ଭ୍ୟୁ ଦେଖାମି ଆମର ହୋଟେଲ ଦେଖାମି ତତେ।
ମୋର୍ ମାମୁଁ ଘରର ଜାଗା ଦେଖାମି ପୁରା ବିସ୍ କେନ୍ତା ମସ୍ତ ହେବା।
ଆମର ହୋଟେଲ ବାଲା ଶିଖି ବାବୁ ପହଲା ତମର ଜାଗା ଦେଖାମି ତ। ନା ଭୁଲି।
ନା ଭୁଲି ଯାଇଛୁ?
ବାକି ବାଘ ରହୁଥିଲା ନା ଜିନିଷ।
ନାଇଁ ରେ, ମୁଇଁ ଯାଇଥିଲି, ଦାଦା କହୁଥିଲା ତ ସବୁ ଥିଲେ ସେମାନେ ବାଘ ଭାଲୁ।
ହଁ,
ବେବି ତୁ ଅନ୍ଦର ଯା।
ଇନକେ ଆମେ ବତାମି ଦିଆ ଲାଗବା ଲାଗି।
ବତା। ହଁ, ମୋର୍ ହେମନ୍ତ ଭାଇ ବତାବା ଏଇ ଗୁମ୍ଫାରେ କାଣା ହେଇଥିଲା ଆଜି।
ହେଇଥିଲା ବେଲେ ମୁଇଁ କାଇଁ ଯାଇଛେ ଗା, ମୁଇଁ କହେସନ୍ ଟା ଶୁଣିଛେ।
ହଁ, ଯେନ୍ଟା ବି ଗା
ହେଁ, ଇନକେ ଦେଖେଇ ଦେମି ଆ।
ଯାଉଛେ ର। ହେ ଗାଇସ୍, ତ ରାମ ମହାପ୍ରଭୁ ଯେତେବେଳେ ବନବାସ ଯାଇଥିଲେ ଇ ଜାଗାନୁ ଶୋଇଥିଲେ, ମାନେ ରେଷ୍ଟ ନେଇଥିଲେ।
ହେ ପ୍ରଭୁ।
ସେ ଜାଗାଟା ମୁଇଁ ଆପଣମାନଙ୍କୁ ଦେଖଉଛେ।
ଆଉ କେନ୍ତା କେନ୍ତା ଚିହ୍ନା ମାନେ ବି ଅଛେ, ସେଟା ଦେଖ, ସବୁ ଦେଖଉଛେ। ଦେଖା ରେ ଭାଇଆ।
ଟିକେ ଛୁଇଆ ଆର୍ମି କଟିଂ।
ଆର୍ମି କଟିଂ ରେ ଯିବାର କେ ପଡବା।
କହୁଛୁ କି ଏଠି?
ହଁ, କେନା ସେ ଚିହ୍ନା ଦେଖୁন ଟିକେ।
ହଁ ଦି ଇଟା, ହଁ, ରାମ ଲକ୍ଷ୍ମଣ ସୀତା ଇନେ ଶୋଇଥିଲେ ଆଉ।
ପହଲାଟା ରାମ, ଲକ୍ଷ୍ମଣ, ସୀତା। ଓ, ଏତେ ପାଖେ ପାଖେ ଶୋଇଥିଲେ।
ବସିଥିଲେ ହୋ।
ଓ, ଯୋ ରେଷ୍ଟ ନେଇଥିଲେ ଖାଲି ନି?
ହଁ।
ତାଙ୍କର ଚିହ୍ନାଟା ହଉଛି ଏଇଟା। ଜୟ ଶ୍ରୀରାମ। ତ ଏନୁ ରାମ ଭଗବାନ ରେଷ୍ଟ ନେଇଥିଲେ, ତାଙ୍କର ଚିହ୍ନା ମାନେ ଅଛି ଏଇଟା। ଆଜ୍ଞା ହେମନ୍ତ ଭାଇ।
ହଁ।
କେନ୍ କେନ୍ଟା ଆମକୁ ଦେଖେଇ ଦିଅ।
ଆଜି ଇଟା, ହଁ, ଇଟା।
ଇ ତିନିଟା।
ହଁ।
ଏଟା ରାମ ବୋଲି ଦେଖିଛନ୍।
ଏଟା ରାମ ଆଉ ରାମର ଭାଇ, ସେଟା ସୀତା।
ଇନକେ ମୁଇଁ ନି ଆଇଥାଇ, ନି ଦେଖି।
ନାଇଁ ଦେଖି। ଓହୋ।
ଏଇଟା ପହଲା କରି ଆଇଛ?
ନାଇଁ ଗୋ, ମୁଇଁ ଛୁଆ ବେଲେ ବି ଲାଗିଛେ, ଦେଖିଛେ ଯେ ଇ ମୋଡ଼ାକେ ନି ଆଇଥାଇ।
ଇ ମୁଡ଼ିକେ ନି ଆଇଥାଇ।
ହଁ, ନି
ଆଉ କୀର୍ତ୍ତନ ସେ କେନ କରୁଥିଲେ?
ହେ ଉପରେ।
ବଢେ ମୋଡ଼ା।
ହେନକେ ଯିମା, ହେନକେ ଯିମା।
ହଁ, ହେନେ କୀର୍ତ୍ତନ ଭାଗବତ ସେ ହେନେ 20 ପାର୍ଟି ଆଇଲେ ବି ରହିଯିବେ, ହଜମ ହେଇଯିବେ।
ହଁ, ହଁ, ହଁ।
ଆଉ ଜହ କୀର୍ତ୍ତନ ହେଲେ ଚନ୍ଦନ ବର୍ଷା ହେଇଯିବା ବି।
ହେ ଜିନିଷଟା ଦେଖବାର୍ ଲାଗି ମୁଇଁ ଆଇଥିଲି। କୀର୍ତ୍ତନ
ତୁମେ କୀର୍ତ୍ତନ କରୁଛନ୍ ଏଛେନ୍ କି କିଛି କରୁଛନ୍?
ଯେ ଆଗଲୋ ଲେଖା ନି ନା।
ନାଇଁ, ନାଇଁ ଅଛନ୍। ନି ନ, ନି କହ।
ନାଇଁ, ତାର ମାନେ ଆଗଲୋ ନାଇଁ, ନାଇଁ, କୀର୍ତ୍ତନ ନାଇଁ ବାହାରୁଥିଲା ଯେ ଚନ୍ଦନ ନି
ବି ବାହାରି ଯିବେ ଏଇଠାନ। ବାହାରବା। ବି ବାହାରବା।
କୀର୍ତ୍ତନ କଲେ।
କୀର୍ତ୍ତନ ଯଦି ନାଦିଆ ନଗର ଛାଡିଯିବା, ମୋହିତ ହେଇଯିବ ଭଗବାନ, ସାଙ୍ଗେ ସାଙ୍ଗେ ଚନ୍ଦନ ବର୍ଷା ହେଇଯିବା ଏଛେନ୍ ବି।
ଓହୋ।
ଆଉ ଭଗବାନ ନି ନ ନି କହ, ଏଛେନ୍ ବି।
ନାଇଁ, ଭଗବାନଟା ଅଛନ୍ ଯେ ଆମେ ଜାଣିଛୁ, ବାକି ଚନ୍ଦନଟା ବହୁତ ଲାଗିନି।
ନାଇଁ, ଚନ୍ଦନ ସବୁବେଳେ ବର୍ଷା ହଉଛେ, ମାନେ ତାଙ୍କର ଭକ୍ତି ହେଇଗଲେ ବାହାରିଯିବା, ବର୍ଷା ହେଇଯିବା।
ହଁ।
ସୋଜ ବର୍ଷା ନି ହୁଏ।
ହଁ।
ନହେଲେ ନାଇଁ ଗୋ, ଲଖନପୁର।
କେ ଗାଁ କେ କୁଡ଼ାଲୋ କି?
ଲଖନପୁର।
ଆଶ୍ରମ ମଣ୍ଡପ ନାଇଁ।
ହଁ, ହଁ।
ନାଇଁ, ମୁଇଁ ବର୍ଷେ ଆଇଥିଲି ଯେ।
ଯଜ୍ଞ ନି ହୁଏ। କେନ୍ ଗାଁ ରେ ଯେ ଆଇବ ଏସୁରକା ମାଘ ମାସେ? ଲଖନପୁର।
ତୁମେ କେନର?
ମୁଇଁ ମୋର୍ ମାମୁ ଘର କୁଡ଼ାଲୋ।
କେନିର ତୁମେ?
ମୁଇଁ ସମ୍ବଲପୁର ରହେ।
ହଁ, ବେଲେ ଏସୁର ହେ ସଦ୍ଗୁରୁ ଆଶ୍ରମ ନିକେ ଆଇବ ଫଗୁନ ପୁନି ନାଇଁ, ଇ ମାଘ ପୁନି ଦିନେ ସରବା।
ହଁ।
ଇନୁ ଋଷି ଗଲେ ଯାକେ ସେନେ ଯଜ୍ଞ ହେବା।
ଓହୋ।
କରି କରି ନେଲେ ଯାଇ।
ବେଲେ ଇନୁ ଋଷି ଯାଏସନ୍?
ହଁ, ପୁରାପୁରି ସବୁ ବରଷ ଯାଉଛନ୍।
ଓହୋ।
ଲେକିନ ଜାନି ନି ପାର ଏଇଟା ଋଷି।
ପଛେ ଜାନସନ୍।
ଓହୋ।
ଋଷି ବୋଲି ଜାନି ନି ପାର।
ସେମାନେ ପଚରାଇ ପୁଚରାଇ କରି ଆସବେ ଆଉ ପଛେ ଜାନସନ୍।
ନାଇଁ, କିଛି ବାହାରି ପାରେ, କିଛି କହି ନି ପାରେ।
ପେ, ପେ। ଇନୁ ଗୁଟେ ଖୋଲଟେ ଅଛେ, ମାନେ ଗୁମ୍ଫା ଟାଇପର ଅଛେ। କେବେ ବି ଆସବ ବୋଲେ ଟିକେ ହାଏ କହିଦେବ, ପଲାବ ଗୁମ୍ଫାକେ ଟିକେ। ଭିତରେ ତ ଢୁକି ନାଇଁ ପାର, ତଥାପି ଯେତେ ପାରୁଛେ ହେତେ ଟିକେ ଦେଖେଇ ଦଉଛେ।
ଢୁକ ନା, କିଛି ନ। ବାଘ ବାହାରିଲେ କହେମି।
ତ ଯାଉଁ ଭିତରକେ, ଯେତିକି ପାରମା ଟିକେ ଦେଖେଇଦେମି, ଜହ ତ ଦେଖେଇ ନାଇଁ ପାରେ।
ୟୁଟ୍ୟୁବ ଚ୍ୟାନେଲ ଚଲୁଛ?
ଆଜ୍ଞା।
ଚ୍ୟାନେଲ ନା?
ବିକମ ପ୍ରିୟା ବ୍ଲଗ।
ବିକମ ପୁରିଆ ବ୍ଲଗ।
ଆଉ ଢୁକ, ଢୁକ, ଭଲ ଢୁକ। ଇ ଉପରେ ଦେଖ, ଦେଖ, ଉପରେ ଦେଖ।
ଉପରେ ଦେଖ, ଉପରେ।
ଆଉ ଆମେ ଲାଇଟ୍ ମାରିଦେଲୁ, ଦେଖ।
ୱାହ।
ଇ ଉପରେ ବାକି କିଛି ଚକଲେ ଜଣା ପଡ଼ିଯିବ କିଛି।
ପଥର କହିବା ପଛରେ ଏଟା। ବାକି ରାତି ବାହାରସନ୍।
ରାତି ବାହାର ଏଇଟା, ବାହାର ଏଇଟା।
ହଁ, ଯେତ୍କି ହଉଛେ ଦେଖେଇ ଦଉଛେ।
ଟିକେ ଢୁକମା ଚାଲ ଭିତର ଢୁକ।
ଆଉ
ଢୁକ ଭିତର ପୁରା।
ଆଉ ଯାଇ ନାଇଁ ପାରେ, ଆଉ ରାସ୍ତା ବି ନାଇଁନ। ଏହାଚିନି ଯିମା ଅଛନ୍ ଯେନ୍ ଗୁମ୍ଫାକେ ଚନ୍ଦନ ବାହାରସି କୀର୍ତ୍ତନ କଲେ, ଯେନ୍କି କୀର୍ତ୍ତନ ବହୁତ ରେଷ୍ଟ କଲେ ବହୁତ ଚନ୍ଦନ ବାହାରସି ସେ ଜାଗାନୁ, ସେ ଗୁମ୍ଫାକେ ଦେଖାମା ଆଉ ଯିମା। ସରି, ଆପଣମାନଙ୍କୁ ବହୁତ ସରି, କେନ୍ତା ବେଲେ ଭିଡ଼ିଓଟା ଟିକେ ଲଙ୍ଗ ହେଇଗଲା, ସେଥିର୍ଲାଗି ବହୁତ ସରି। ତ କାଁ କର୍ମା, ସବୁ ଜାଗାକେ ତ ଦେଖାବାର୍କେ ପଡ଼ବା ନା, ହେଥିର୍ଲାଗି ଟିକେ ଲଙ୍ଗ ଭିଡ଼ିଓ ହେଇଗଲା, ସେଥିର୍ଲାଗି ମାଫ କରିଦେବ ଟିକେ, ବାକି ଜାଗା ଟିକେ ଦେଖିଦିଅ।
ନେକ୍ସଟ ଟାଇମ୍ ଖାଲି ଦିନେ ଆଏମା।
ଏଇଟା କେବୁ ଏନ୍ତା ହେଲାନ?
କେବୁ ହେଲା ଗୁମ୍ଫାଟା ଏନ୍ତା ହେଲାନ?
ଗୁମ୍ଫା ତ ପୁରା ଯେନ୍ ଦିନୁ ପୁରା ସୃଷ୍ଟି ହେଇଛେ ଏତେ ଦିନର ଗୁମ୍ଫା ଏ, ଆଜକାଲି ନୁହେଁ।
ଓହୋ। ହୁଁ, ଏନୁ କିଏ ରହୁଥିଲେ କି?
ଇନେ ମୁନି ମାନେ ଋଷି ମାନେ ରହୁଛନ୍।
ଏଛେନ୍ ଏଇ ଭିତରେ ଅଛନ୍?
ହଁ, ତାକର ପୂଜା ତ ଏଇଟା ହଉଛେ, କାହାର ହଉଛେ?
ଓହୋ।
ତାକର ପୂଜା ଏ।
ଘରେ ଥିଲେ ବି ପଇସା ନି ନ। ହଁ, କାଲ ଦେଲେ ନା ବନେ।
ଟିକେ ବାଗି ଦିଅ।
ଯୁଡ଼ିଏ କସନ ହଉ। ନା ବୋ, ନା ବୋ।
ଚଘି ଚୁଘା ସାଇଲୁ କି ମୋର୍ ଭାଇ ଆଇଛେ ଆଦେ ନା ବୋ ଏଛେନ୍ ଆଇଲୁ।
ହାଏ କରସି।
ଆଉ ଗୋଟେ ପୁରା ବଢ଼ିଆ ଜାଗାଟେ ଅଛେ ସେନୁ, ହେଟା ମୁଇଁ ଦେଖଉଛେ। ଆଉ ଦେଖମା କେନ୍ତା କେନ୍ତା ବଢ଼ିଆ ଜାଗା ଅଛି ଟିକେ। ଭାଲୁ ବୁଲା ବି ଅଛନ୍ ପରେ ଦେଖିକି ଆବ, ଯିଏ ଯେନ୍ତା ଆବ ବି ଇନକେ ଯେବେ ବି। ମହା ଦୁଃଖ କଷ୍ଟ ରେ ବାବୁ। ହଁ। କେତେ ସୁନ୍ଦର ଦିଶୁଛେ ନା ପାହାଡ଼ ଉପରୁ ଦେଖବାରଟା। ତାର ପଛେ ତଲକେ ଯିମା, ପ୍ରସାଦ ଟିକେ ଖାଇମା।
ଏ ବୁକା ରଖିତା ଫୁଟି ଯିବା, ଏନେ ହୁସି ହେଇଗଲେ ଫୁଟି ଯିବା।
ହେ ଗାଇସ୍, ତ କେନ୍ତା କେନ୍ତା ଲାଗଲା ମାମୁ ଘର ଏରିଆ ଟିକେ କହେବ, ଟିକେ କମେଣ୍ଟ କରବ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍ ବଜେଇ ଦେବ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ତମନକେ ଜଲ୍ଦି ଯାଇ ପାରବା। ତ ଆମର୍ ଗୁମ୍ଫା ଦେଖଲ, ଗୁମ୍ଫା ଯେନ୍ଟାକି ରାମ ଭଗବାନ ଆଇଥିଲେ, ରେଷ୍ଟ ନେଇଥିଲେ, ସେ ଜାଗା ବି ଦେଖଲ। ଆଉ ଚ୍ୟାନେଲ୍କେ କିଏ ବି ଯଦି ନୂଆ ଆସିଛ ବେଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବି ନାଇଁ ଭୁଲବ। ମୁଇଁ ଫେର୍ ଆସ୍ମି ନେକ୍ସଟ ବ୍ଲଗ୍ ନେଇକିରି। ଜୟ ମା ସମଲେଇ।